ପଇସା ଦଉନୁ, ବାପା ହାଟ କରିବାକୁ ଯିବେ।
ଯାଉନୁ, ମୋ ପର୍ସରେ ଅଛି, 5 ଟଙ୍କା ବାହାର କରିକି ନେଇଯିବୁ।
ହଉ, ଠିକ ଅଛି। ଆଲୋ ସୋନୁ, ବାପା କହିଛନ୍ତି ଆଜି ଲେଟରେ ଆସିବେ, ରାତିରେ କିଛି ପଇସା ଦେଇଥିବୁ, ମୁଁ ମଣ୍ଟୁ ଭାଇ ଦୋକାନରୁ ସଉଦା ଆଣିବି।
ହଉ, ହଁ।
ଆଲୋ ମା, 1500 ଟଙ୍କା ଦେଲୁ, ବାପା ଚୋକଡ଼ ଆଣିବେ ବୋଲି କହୁଛନ୍ତି।
ଓହୋ ମା, ସବୁବେଳେ ପଇସା ପଇସା ପଇସା। ମୋର ତ ପୁଣି ଗୋଟେ ନିଜସ୍ୱ ଖର୍ଚ୍ଚ କିଛି ଅଛି ନା ନାହିଁ? ସବୁବେଳେ ମୁଁ ଯଦି ଏମିତି ପଇସା ଦଉଥିବି, ମୁଁ ଏମିତି ପଇସା ଦେଇ ଦେଇ କୋଉ ଗୋଟେ ଥକି ପଡିବି।
ହଉ, ଥାଉ, ତୁ ରାଗେ ନା, ପଇସା ଦରକାର ନାହିଁ। ଆଲୋ, ଗୋଟେ କଥା ଶୁଣିବୁ?
କଣ?
ଆଲୋ ମା, ଗୋଟାଏ ବର୍ଷରୁ ଆରମ୍ଭ କରି ତୁ ଆସି 25 ବର୍ଷର ହେଲୁଣୁ, ଆମେ ତ କାହିଁ ଥକି ଯାଇନୁ।
ମାନେ?
ବାପାକୁ ତୁ ଯେତେବେଳେ 5 ଟଙ୍କା ମାଗୁ ଚକୋଲେଟ ଖାଇବା ପାଇଁ କି, ବାପା କଣ କୁହନ୍ତି ତୁ ଜାଣିଛୁ?
କଣ?
ହଉ ଯା ଯା, ମୋ ନାଁ କହିକି ଦୋକାନରୁ ଚକୋଲେଟ ନେଇ ଆସିବୁ, ମୁଁ ଗଲେ ପଇସା ଦେଇଦେବି। ଖାଲି ସେତିକି ନୁହଁରେ ମା, ତୁ ଯେତେବେଳେ ଡ୍ରେସ କିଣିବାକୁ ଯାଉ, ଯୋଉ ଡ୍ରେସଟାକୁ ତୁ ଜିଦି କରିଥିବୁ ସେଇ ଡ୍ରେସଟାକୁ ନେଇକିରି ଆସିବୁ, ସେ ତେଣିକି 3000 ହଉ କି 10,000 ହଉ। ଆଲୋ, ସେତିକି ନୁହଁ ଲୋ, ତମ ପଢା ଖର୍ଚ୍ଚ, ତମ ମେଡିସିନ ଖର୍ଚ୍ଚ, ତମେ କେମିତି ଭଲ ଘରେ ରହିବ, କେମିତି ଭଲ ପାଠ ପଢିବ, ସେସବୁ କରିକି ଆମେ ତ କାହିଁକି ଥକି ପଡିଲୁ ନାହିଁ, ଆଉ ତମେ ମାନେ ଏତିକିରେ ଥକି ପଡୁଛ। ହଉ ଲୋ ମା, ମୁଁ ଯାଉଛି।
ଆରେ।
ସତରେ ଯୋଉ ବାପା ମା ଆମକୁ ଏଡ଼ଠାରୁ ଏଡ଼ ବଡ଼ କରୁଛନ୍ତି, ନିଜ ଖୁସିକୁ ପଛରେ ପକେଇକି ଆମ ଖୁସିକୁ ଦେଖୁଛନ୍ତି ଆଉ ନିଜେ ଟଙ୍କାକର ଖାଇକି ଆମକୁ 10 ଟଙ୍କା ଦେଇଛନ୍ତି, ତାଙ୍କ ଆଗରେ ଏ ପଇସାର ମୂଲ୍ୟ କ'ଣ?